ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my new channel, new year channel. ତ ଆଜି ହେଉଛି ନୂଆବର୍ଷ। ତ ନୂଆବର୍ଷର ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ବର୍ଷଟି ଆପଣଙ୍କ ପାଇଁ ବହୁତ ବହୁତ ଖୁସି ଦେଇ ଆସୁ। ତ ହଁ, ଏଠି ବହୁତ ସକାଳ ହେଇସାରିଲାଣି, 7ଟା ଖଣ୍ଡେ ହେଇସାରିଲାଣି। ବହୁତ ଡେରି ହେଲା ଉଠିବାକୁ, ଯେହେତୁ ରାତି ଲେଟ୍ରେ ଶୋଇଥିଲେ। ତ ଏଠି ମୁଁ ଚାହା ଅଲରେଡ଼ି କରିସାରିଲିଣି। ସକାଳୁ ସକାଳୁ ଗୁନୁର ଗରମ ପାଣି, ଚାହା ମୋର ଅଲରେଡ଼ି ହେଇସାରିଲାଣି। ମୁଁ ତ ଗୁନୁ ବାପାଙ୍କୁ ଚାହା ଦିଏନି, ଏଇଟା ମୋ ଚାହା। ତ ଚାଲନ୍ତୁ, ଚାହା ନେଇକି ଯିବା, ଏନ୍ଜୟ କରିବା ଚାହା। ଗୁନୁ ବି ଏପର୍ଯ୍ୟନ୍ତ ଉଠିନି। ତ ଚାହା ପିଇ ସାରିଲା ପରେ ଗୁନୁ ବି ଉଠିବାର ଅଛି। ଚାହାଟା ଚାହା ଗୋଟେ କପ୍ ନ ହେଉଛି ତ ମର୍ଣ୍ଣିଂଟା ଭଲରେ ଚାଲୁନି କିନା। ଯେହେତୁ ଗରମ ହେଇଛି, ଚାହା ଆମେ କମ୍ ପିଇବା ବି ଭଲ।
ଚା ପିଇଦିଅ।
ତ ଏଠି ଗୁନୁ ବାପା ଶୋଇଛନ୍ତି, ଏଠି ପୁତୁଲୁ ବି ଶୋଇଛି।
ସାଢ଼େ ଯିବ, ଉଠିବନି।
ତ ଏବେ ଚା ବି ମୁଁ ଦେଇଦେଇଛି, ଏଠି ଅଛି ଚା, ମୁଁ ଏଠି ରଖିଦେଉଛି। ଏଠି ଗୁନୁର ପାଣି ବି ଗରମ କରିଦେଇଛି। ତ ସେ ଉଠିବ, ସେ ତାର ଜିଭ ସଫା କରିବ, ତାର ଖାଇବ ଚା। ସବୁ ଡେଲି ରୁଟିନ୍, ତାର ମର୍ଣ୍ଣିଂ ରୁଟିନ୍ ସବୁ।
ଫାଇନାଲି ଗୁନୁ ଆମର ଏଠି ଉଠି ସାରିଛି। ତ ସମସ୍ତଙ୍କୁ ପୁଣି ଗୁନୁ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ନୂଆ ବର୍ଷର ଷ୍ଟାର୍ଟ କରିବାକୁ ଯିବା। ତ ଠାକୁରଙ୍କର ଆଶୀର୍ବାଦ, ବ୍ଲେସ୍ଡ ଆମ ଉପରେ ସବୁବେଳେ ଥାଉ ଏମିତି। ଚାଲନ୍ତୁ, ସେଇଠୁ ଦିନଟି ଆଜି ଷ୍ଟାର୍ଟ କରିବା ଯେଉଁଠିକି ଆମେ ଯାଉଛେ। ତ ଆପଣଙ୍କୁ ଗଲେ ଦେଖେଇବି କେଉଁଠିକି ଆମେ ଆଜି ଯାଉଛେ।
ଏଇଠିକି ଆଇଥିଲ ଉଠିଲୁ, ଏଇ ଏଇଠିକି ଆଇଛୁ ବୁଲିତେ। ତ ଆମେ ଆସି ପହଞ୍ଚିଗଲେ, ଏଇଠିକି ଆସି ପହଞ୍ଚିଗଲେ। ଚାଲ ଦେଖିବା।
ଗାଡ଼ିଟା କାଢିଦେ।
ପ୍ରବଳ ଭିଡ଼। ମୋ ରାସ୍ତା ଦେଖୁଛି, ମୁଁ ତମକୁ ନେଇ ଚାଲୁଛି। হ্যাঁ, ଇସ୍, ଗାଡ଼ିଟା ଯାଇ ଫ୍ଲାଟ୍ ହେଇଗଲା। ଜୁତା କାଢ଼ିଦିଅ ଆସିଥାନ୍ତେ ଆମେ ଏଠି ସବୁ କାଢ଼ିଦିଆ। ତ ଫାଇନାଲି ଆମେ କୋଉଠିକି ଆଇଛୁ ଆପଣମାନଙ୍କୁ ଦେଖାଉଛି। Wait, wait. ଯେହେତୁ ଆଜି ନୂଆ ବର୍ଷ, ତ ଆମେ ବହୁତ ଭିଡ଼। ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର।
ಪಾರ್ಕ್ ಮಾಡಿ ನಡ್ಕೊಂಡು.
କି ଭିଡ଼! ଫାଇନାଲି କୁକୁନ ଆସି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର। ତ ବହୁତ ଭିଡ଼, ଯିବା ଆସିବା ପ୍ରବଳ ଭିଡ଼ ନା ଗୁନୁ? ଦେଖନ୍ତୁ, ବହୁତ ବହୁତ ସାରା ବହୁତ ଲୋକ ଆଜି।
ବର୍ଷ ଭିଡ଼। ମୁଁ ଆଗରୁ ଥରେ ଆସିଛି, ବହୁତ କମ୍ ଲୋକ ଥିଲେ, ଆଜି ବହୁତ ଭିଡ଼ ଅଛି। ଯେହେତୁ ଆଜି ନୂଆବର୍ଷ, ତ ସମସ୍ତେ ଆଜି ଜଗନ୍ନାଥ ପାଖକୁ ଆସିଛନ୍ତି ଗୋଟେ ନୂଆ ଦିନର, ଗୋଟେ ନୂଆ ବର୍ଷର ଶୁଭାରମ୍ଭ କରିବା ପାଇଁ। ତ ବହୁତ ଖୁସି ଲାଗୁଛି, ଏତେ ଶ୍ରଦ୍ଧାଳୁ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ତ ଆମେ ତ ଭିତରକୁ ଯାଇନେ, ଗୁନୁ ବାପା ଟିକେ ୱାସରୁମ୍ ଯାଇଛନ୍ତି। ୱାସରୁମ୍ ଆଇଲା ପରେ ଆମକୁ ଯେମିତି କଷ୍ଟମଷ୍ଟେ ଭିତରକୁ ଯିବାକୁ ପଡ଼ିବ। ଏଠିକି ଆମର ବି ଏଠି ଭୋଗ ବି ଆମର ଅଭଡ଼ା ଯେଉଁଟା ଆମେ ଅଭଡ଼ା କିଣିକି ରଖିଛେ, ପ୍ରସାଦ ବି ମିଳିବ। ଆରଥର ଆଇଥିଲେ ମିଳିଲାନି, ଯେହେତୁ ଆମେ ପୂର୍ବରୁ ଅର୍ଡ଼ର ନ କରିଥିଲେ, କୁପନ୍ ନେଇଲେ। ତ ଆମେ ମୋବାଇଲରେ କରିଦେଇଛେ କୁପନ୍। ଦର୍ଶନ ସରିଲା ପରେ ଆମେ କ'ଣ କରିବା? ଆମେ ଅଭଡ଼ା ଖାଇକି ଘରକୁ ଯିବା। ତ ଏଇଠି ଜୁତା ରଖିଦେଲେ, ଆମେ ଯିବା। ଚାଲ ଭିତରକୁ ଯିବା। ଏତେ ଭିଡ଼, ଏତେ ଭିଡ଼।
ତ ଏଇଠି ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଇଠି ଗୋଟେ ବଡ଼ ହନୁମାନ ଷ୍ଟାଚୁଟେ ବି ଅଛି, ଦେଖନ୍ତୁ। ତ ଏଇଠି କେତେ ଭିଡ଼ ଅଛି। ଏଥିରେ ମୋବାଇଲ ନେଇକି ଭିଡ଼ିଓ କରିବା ବହୁତ ଡିଫିକଲ୍ଟ। ତଥାପି ମୁଁ କିଛି କିଛି କ୍ୟାପଚର୍ କରିକି ରଖିବି, ଯାହା ଆପଣମାନେ ଦେଖିପାରିବେ। ଇଏ ହେଉଛି ବାଙ୍ଗାଲୋରର ଆଗ୍ରା ଯେଉଁ ଅଛି। ବାଙ୍ଗାଲୋରରେ ଯେଉଁମାନେ ଥିବେ ଜାଣିଥିବେ, ପ୍ରବଳ ଓଡ଼ିଆ ଲୋକ ଏଠି ଥାଆନ୍ତି। ତ ବହୁତ ଓଡ଼ିଆ ଲୋକ ହିଁ, ଓଡ଼ିଆ ଆଉ ବଙ୍ଗାଳୀ ଲୋକ ବେଶୀ କରି ଆସନ୍ତି ଏଠି। ତ ଯେଉଁମାନେ ବାଙ୍ଗାଲୋରରେ ଥିବେ ତ ଆଗ୍ରା ଜାଣିଥିବେ। ତ ସେଇଠି ଜଗନ୍ନାଥ ମନ୍ଦିର ଅଛି, ଯେଉଁଠି ପ୍ରବଳରୁ ପ୍ରବଳ ରଥଯାତ୍ରା ଦିନ ଆଉ ନୂଆବର୍ଷ କିଛି ଓକେଜନ୍ ଥିବ ତ ଓଡ଼ିଆ ଲୋକମାନେ ପ୍ରବଳ ଭିଡ଼ ଏଠି ହୁଏ। ନହେଲେ ଆଉ ସବୁ ଟାଇମ୍ରେ ଫାଙ୍କା ହୁଏ, ଯେଉଁଠି ଆପଣ ଆସିକି ଆରାମସେ ଠାକୁରଙ୍କୁ ଫାଙ୍କାରେ ଦର୍ଶନ କରିବେ। ଯେଉଁଠି ମୁଁ ଏଇଠି 2 ମାସ ପୂର୍ବରୁ ଆସିଥିଲି ଆମର ପଞ୍ଚୁକ ଟାଇମ୍ରେ, ତ ବହୁତ ଫାଙ୍କା ଥିଲା, ଆରାମସେ ଠାକୁରଙ୍କ ଦର୍ଶନ ମିଳିଲା। ଏବେ ବହୁତ ଭିଡ଼ ଅଛି, ତ ଭିତରକୁ ଯିବା ପାଇଁ ବହୁତ ବଡ଼ ଲାଇନ୍ ଟାଇପ୍ ଅଛି। ତ ଛୁଆକୁ ନେଇକି ଏଠି ଲାଇନ୍ରେ ଯିବା ବହୁତ କଷ୍ଟ ହେଉଛି। ତ ଏଠି ଦେଖନ୍ତୁ, କିଛି କିଛି ଲୋକ ଅଛନ୍ତି ଯାହାକୁ ଗୁନୁ ସାଙ୍ଗରେ ଏନ୍ଜୟ କରୁଛନ୍ତି। ତ ଲାଇନ୍ରେ ରହିବା ଅପେକ୍ଷା ଛୋଟ ଛୁଆଙ୍କ ସାଙ୍ଗରେ ଖେଳିବା, ଏନ୍ଜୟ କରିବା, ମସ୍ତି କରିବା କଲେ ଟାଇମ୍ଟା ବି ଚାଲିଯାଉଛି ଲାଇନ୍ରେ। ତ ଏଠି ଗୁଗୁନୁ ବି ବହୁତ ଏନ୍ଜୟ କରୁଛି ତାଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା ଠାକୁରଙ୍କର ଦର୍ଶନ ଆମ ଭାଗ୍ୟରେ ମିଳୁଛି, କାହିଁକି ନା 12ଟା 10 ହେଇଗଲାଣି, ତ ଗୋଟେ ବେଳକୁ ପହଡ଼ ପଡ଼ିଯିବ। ଆମ ଭାଗ୍ୟରେ ଯଦି ଠାକୁରଙ୍କର ଦର୍ଶନ ଥିବ ତେବେ ଆମେ ନିଶ୍ଚୟ କରିପାରିବା। ତ ଚାଲନ୍ତୁ ଦେଖନ୍ତୁ, ଏଠି ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ହାତ ଟେକୁଛନ୍ତି। ତ ଆଜିର ଦିନକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଏଇଠି ହିଁ ଆମର ଥିଲା ମେନ୍ ଆଜି ଆସିବାର। ନୂଆ ବର୍ଷରେ ସମସ୍ତଙ୍କୁ ଭଗବାନଙ୍କ ପାଖକୁ ଆସିକି ଦିନ ଷ୍ଟାର୍ଟ କରିବା ସବୁଠୁ ବେଟର୍ ହୁଏ। ତ ଚାଲନ୍ତୁ ଆଗକୁ ବଢ଼ିବା।
ମହୋଦଧି ବିକଳରେ କରୁଛି ରଡ଼ି, କାହିଁ ଯା ମହାବାହୁ ଆମକୁ ଛାଡ଼ି, ଆମକୁ ଛାଡ଼ି।
ପଡ଼ିହାରି, କୁହ ହେ ମଣିମା, କୁହ କି ଦୋଷ ଆମରି? କାଳିଆ ସାଆନ୍ତ, ଯୋଡୁଛୁ ହାତ, କ୍ଷମା ଯେ ହଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ତ ଏଇଠି ଆମେ ବାହାରକୁ ଯାଉଛେ। ତ ମୋର ଏଇଠି ପାଖରୁ ଜଗନ୍ନାଥଙ୍କ ଦର୍ଶନ ହେଉଛି। ତ ଜଗନ୍ନାଥଙ୍କୁ ମୁଁ ଏତିକି ମାଗୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଇ ବର୍ଷଟି ହସ ଖୁସିର ଦିନ ଚାଲିଯାଉ। ତ ଏଇଠି ଆମ ଆଳତି ସରିଯାଇଛି। ଏଠି ମା କମଳାଙ୍କ ମୂର୍ତ୍ତି ଅଛି। ତ ଏଠି କମଳାଙ୍କର ମୂର୍ତ୍ତି, ଆର ପାଖରେ ବିମଳାଙ୍କ ମୂର୍ତ୍ତି। ତ କମଳାଙ୍କର ଦର୍ଶନ ପରେ ଆମେ ବିମଳାଙ୍କର ବି ଦର୍ଶନ କଲୁ। ସମସ୍ତେ ଏଇଠୁ ଆଶୀର୍ବାଦ ନେଇଯାଆନ୍ତୁ।
ବିମଳା, ବିମଳା, ଏଇ ଲକ୍ଷ୍ମୀ, ଏଇଠି ଜୁହାର ହେଇଯା।
ତ ଏଠି ମା ବିମଳାଙ୍କର ମୂର୍ତ୍ତି ଅଛି, ଆପଣ ଦର୍ଶନ କରନ୍ତୁ, ବିମଳାଙ୍କର ବି ଆଶୀର୍ବାଦ ନେଇଯାଆନ୍ତୁ। ତାପରେ ଆମେ ଯିବା, ଆଜି ଯେହେତୁ ସୋମବାର, ସ୍ପେଶାଲ ଦିନ ସୋମବାର, ଠିକ୍ ମୋ ବାବାଙ୍କର ବି ଆଜି ସୋମବାର। ତ ମୁଁ ମୋ ବାବାଙ୍କୁ ବିନା ଦର୍ଶନରେ ତ ଆସିଛି ଏତେ ପର୍ଯ୍ୟନ୍ତ, ନ କଲେ ହେବନି। ତ ଚାଲନ୍ତୁ, ମୁଁ ମୋ ବାବାଙ୍କୁ ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ମୋ ବାବା ହର ହର ମହାଦେବ, ଯାହାଙ୍କୁ ମୁଁ ମୋ ଗଡ଼୍ ସବୁକିଛି, ବାପା ମା, ଭାଇ ବନ୍ଧୁ କୁଟୁମ୍ବ ସବୁକିଛି ଭାବେ, ସିଏ ଏଇଠି ଅଛନ୍ତି। ତାଙ୍କ ବିନା ଦର୍ଶନରେ ମୋର କିଛି ବି ନୁହେଁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ତ ଆପଣମାନେ ସବୁବେଳେ ଦେଖିଥିବେ, ମୋ ରୁମ୍ରେ ଶିବ ପାର୍ବତୀଙ୍କ ଫଟୋ ହିଁ ଅଛି। ତ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ଏଠୁ ସାଇଡ଼୍ ନେଇକି ଯିବାକୁ ବି ବହୁତ କଷ୍ଟ ହେଉଛି। ତ ଏଇଠି ଗୋଟେ ଛୋଟ ବଜାରଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ପାଖରେ ବଡ଼ ଷ୍ଟାଚୁ, ହନୁମାନ ଷ୍ଟାଚୁଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁଠୁ ବିଗେଷ୍ଟ ହନୁମାନ ଷ୍ଟାଚୁଟେ। ତ ଦେଖନ୍ତୁ କେତେ ଭିଡ଼, ଏବେ ପ୍ରସାଦ ଖାଇବା ପାଇଁ କେତେ ଲାଇନ୍ କରିଛନ୍ତି ଆଉ କେତେ ଭିଡ଼ ଦେଖନ୍ତୁ। ଛୁଆଙ୍କୁ ବି ନେଇକି ଏଠି ଲାଇନ୍ କରିବା ବହୁତ କଷ୍ଟକର ହେଇଯାଉଛି। ତ କ୍ୟାମେରା ଧରିକି ବି ଏଠି ମୋବାଇଲ ୟୁଜ୍ କରିବା ବି ବହୁତ ଡିଫିକଲ୍ଟ, କାହିଁକି ନା ମୋବାଇଲ ବି ଚୋରି ହେବାର ବି ସମ୍ଭାବନା ଥାଏ। ତ ଏଇଠି ଗୁଗୁଲୁ ମୁଁ ଆମେ ବସିକି ଏନ୍ଜୟ କରୁଛେ, ତା ବାପା ଯାଇଛନ୍ତି କୁପନ୍ ଆନତେ। ତ ଏଇଠି ନବଗ୍ରହଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ତ ଏଇଠି ନଅଟି ଗ୍ରହ ଯେଉଁ ଆମର ଏଇଠି ପୂଜା ପାଉଛନ୍ତି। ତ କୁପନ୍ ଆଣିବା ବହୁତ ଲେଟ୍ ହେଲାଣି, ତ ଆମକୁ ଏବେ ଯିବାକୁ ପଡ଼ିବ ଦେଖିବା ପାଇଁ। ତ ଫାଇନାଲି ମୁଁ ଆସିକି ଲାଇନ୍ରେ ରହିଛି, ଯେହେତୁ ଗୁନୁକୁ ବହୁତ ଶୋଷ ଲାଗୁଲା, ପାଣି ବୋତଲ ଆଣିବା ପାଇଁ ତ ବାବା ଗଲେ, ତ ମୁଁ ଠିଆ ହେଇଛି। ତ କୁପନ୍ ପାଇ ହେଇଛି, ଆମେ ଏଠି ବସିଛେ ଖାଇବା ପାଇଁ। ତ ଦେଖନ୍ତୁ, ବହୁତ ଜୋରସେ ଭୋକ ବି ଲାଗିଲାଣି, ସକାଳ ପରେ କିଛି ଖାଇନି। ତ ଗୁନୁ ଯାଇଥିଲା ପାଣି ଆଣିବା ପାଇଁ, ଗୋଟେ ନଳ ପ୍ୟାକେଟ୍ ଘିନି ଆସିଥିଲା, ଖାଉଛି। ସେ ତ ଖାଲି ଉଠିକି ପଳେଇ ଏଠିକି ଯିମି, ସେଠିକି ଯିମି। ବହୁତ କଷ୍ଟ ହେଉଛି ତାକୁ ମାନେ ଆଡ଼ଜଷ୍ଟମେଣ୍ଟ କରିକି ବସିବା ପାଇଁ। ବହୁତ ଲୋକ ବସିଛନ୍ତି ଖାଇବା ପାଇଁ ବି। ଦେଖନ୍ତୁ ଏପଟେ ସେପଟେ। ତ ଛୋଟ ଛୁଆଟେ କେଉଁଠି ମାନେ କେଉଁଠି ଚାଲିଯିବ, ସେଥିପାଇଁ ବହୁତ କଷ୍ଟ ହେଉଛି। ତ ଫାଇନାଲି ଆମର ଅବଢ଼ା ଆସିଗଲା। ଯାହା ହଉ, ଯେତିକି ହଉ ଖାଇଦେଇକି ପେଟଟା ଭର୍ତ୍ତି କରିଦେବା ବି ଆବଶ୍ୟକ। ବହୁତ ଜୋରସେ ଭୋକ ଲାଗିଲାଣି। ଜଗନ୍ନାଥଙ୍କ ନାଁ ଧରିକି ଅବଢ଼ା ଆମେ ତ ଖାଇଦେଇ ସାରିଲେ। ଏବେ ଆଇସ୍କ୍ରିମ୍ ଗୋଟେ ନିହାତି, ବହୁତ ଖରା ହେଉଛି, ତ ବହୁତ ଭିଡ଼ରେ ଗରମରେ ଦେଖନ୍ତୁ ହାଲୁଆ ଟାଇଟ୍ ହେଇଗଲାଣି। ତ ଏଠି ଆଇସ୍କ୍ରିମ୍, ଏଇଟା କେଉଁ ଆଇସ୍କ୍ରିମ୍ ମୁଁ ଜାଣିନି, ବଟ୍ ବହୁତ ଟେଷ୍ଟ ଲାଗେ। ଆରଥର ଖାଇଥିଲି, ବଟ୍ ଏବେ କାହିଁକି କେଜାଣି ଭଲ ଲାଗିଲାନି। ଯାହା ବି ହଉ, ଆଣିଥିଲା ତ ଖାଇବାକୁ ପଡ଼ିବ। ଆର ଦାମ ମାତ୍ର 20 ରୁପିସ୍। ସାୟଦ ଆମେ କମ୍ ପଇସାରେ ଖାଇଲୁ ବୋଲି ଭଲ ଲାଗିଲାନି। ଆଉ ଛାଡ଼ନ୍ତୁ, ନେକ୍ସଟ ଟାଇମ୍ ଲକ୍ ସାଥ ଦେବ। ଦେଖନ୍ତୁ କେମିତି ଇଜି ପ୍ରୋସେସରେ ସେମାନେ କାଢୁଛନ୍ତି, ଦେଖନ୍ତୁ। ହେଇଗଲା। ଯାହା ଆଇସ୍କ୍ରିମ୍ ତ ବହୁତ ଟେଷ୍ଟ ବି ଥିଲାନି। ତ ଜୋତା ଷ୍ଟୋରରୁ ଆମେ ଜୋତା ବି ଆଣିକି ପିନ୍ଧି ସାରିଥିଲୁ। ତ ଗଲା ବାଟରେ ଆଇସ୍କ୍ରିମ୍ ଟିକେ ଖାଇଦେଇକି ଯିବା ବୋଲି ଭାବିଲୁ, ଯେହେତୁ ଆମେ ଆଉ ଗୋଟେ ଜାଗାକୁ ଯାଉଛେ। ତ ଆମେ ଆଉ ଗୋଟେ ଜାଗାକୁ କେଉଁଠିକି ଯାଉଛେ, କ'ଣ କରୁଛେ, ଆପଣମାନେ ନିଶ୍ଚୟ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ଆମେ କେଉଁଠି ଯାଉଛେ। ଦେଖନ୍ତୁ, ଏଠି ଗୁନୁ ଆଉ ତା ବାବା ବହୁତ ଏନ୍ଜୟ କରିକି ଆଇସ୍କ୍ରିମ୍ ଖାଉଛନ୍ତି। ତ ଆଜି ନ୍ୟୁ ଇୟର୍, ସମସ୍ତେ ବହୁତ ଜାଗାରେ ପ୍ରବଳ ଭିଡ଼। ତ ଆମେ ବି ଗୋଟେ ସୁନ୍ଦର ପାର୍କକୁ ଆସିଛେ, ଯେଉଁଠି ସବୁଠୁ ବେଶୀ ଲୋକ। ଏଟାକୁ କବନ ପାର୍କ କୁହନ୍ତି। ଆପଣ ଚାହିଁଲେ ଏଠି ପିକନିକ୍ କରିପାରିବେ। କିଛି ନାହିଁ, ବାସ୍ ପାର୍କଟେ, ପିକନିକ୍ କରିପାରିବେ, ଛୁଆଙ୍କୁ ବୁଲେଇ ପାରିବେ, ଏକ୍ସେଟ୍ରା ଏକ୍ସେଟ୍ରା ସବୁ ମାନେ କରିପାରିବେ। ବଟ୍ କିଛି ଦେଖିବା ପାଇଁ ବି ଏମିତି କିଛି ନାହିଁ। ଦେଖନ୍ତୁ, ଏଠି ଗୁନୁ ପୁରା ଏନ୍ଜୟ କରିକି ବୁଲୁଛି। ତ ତାକୁ ଆମେ ଆଉ ଗୋଟେ ପାର୍କ ଲମ୍ବାରେ ଥିଲା, ବଟ୍ ସେଟା ଆଜି କ୍ଲୋଜ୍ ଅଛି। ବଟ୍ କାହିଁକି କେଜାଣି କ୍ଲୋଜ୍ ଅଛି, ଆମେ ସର୍ଚ୍ଚ କଲେ ତ ସେଥିପାଇଁ ଆମେ ଗୋଟେ ଏଠି ଚାଲି ଆଇଲେ। ଏଠି ବି ବହୁତ ଭିଡ଼ ଅଛି। ସମସ୍ତେ ପିକନିକ୍ ସ୍ପଟ୍ ବନାଉଛନ୍ତି ଆଉ ଛୁଆଙ୍କୁ ବି ଖେଳାଉଛନ୍ତି, ପିକ୍ ନେଉଛନ୍ତି, ସବୁ ଛୋଟ ଛୋଟ ଆକ୍ଟିଭିଟି କରୁଛନ୍ତି ବସିକି। ଦେଖନ୍ତୁ ଗୋଟେ ଗୋଟେ ଜାଗାରେ। ତ ଗାଡ଼ିରେ ଆସିବା ପାଇଁ 2ରୁ 3 ଘଣ୍ଟା ଲାଗିଗଲା। ତ ଭିଡ଼ିଓ ଛୁଆକୁ ଧରିକି କ୍ୟାମେରା ବନେଇ ହେଲାନି, ତ ଏଇଠି ଆସିକି ଷ୍ଟାର୍ଟ କଲି। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ, ଫିଲ୍ମ ବନେଇବା ପାଇଁ ବି ବହୁତ ସୁନ୍ଦର ଜାଗାଟେ ବି ଏଇଟା। ବଟ୍ ଆର ଗୋଟେ ସବୁଠୁ ବେଟର୍ ଜାଗାଟେ, ମାନେ ଗୋଟେ ସବୁଠୁ ଭଲ ଜିନିଷଟେ ଦେଖିବାକୁ ଅଛି, ଏଠି ଅଛି କର୍ଣ୍ଣାଟକର high court, government high court. ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମୋର ତ ପୁରା ବ୍ୟାଣ୍ଡ ବାଜିଯାଇଛି। ଛୁଆକୁ ଧରି ଗାଡ଼ିରେ ଏତେ ଧୂଳି, ପଲ୍ୟୁସନ୍ ଆଉ ଖରାରେ ଦେଖନ୍ତୁ କେତେ ମାନେ ପ୍ରୟାସରେ ମୁଁ ରହିଛି। ତଥାପି ଏଠି କୁନୁକୁ କିଛି ମଜା କରୁଛି। ତାକୁ ଆମେ ଛାଡ଼ି ଦେଇଛେ, ବଟ୍ ସେ ଖେଳିବୁ, ବୁଲୁ, ସବୁ କରୁ, ଯାହା କରୁ, ତା ଇଚ୍ଛା। ଆଜି ତା ଦିନ ନ୍ୟୁ ଇୟର୍। ତ ନ୍ୟୁ ଇୟର୍ ଆମେ ରାତି ପର୍ଯ୍ୟନ୍ତ ବୁଲିକି ଏନ୍ଜୟ କରୁଛେ। ତ ଗୋଟେ ଦିନ ଆଜି ଛୁଟି ଥିଲା, ତ ବହୁତ ସାରା ଏନ୍ଜୟ କରୁଛେ। ଦେଖନ୍ତୁ, ଏଠି କୁନୁ ବି ଏନ୍ଜୟ କରୁଛି। ଫାଇନାଲି ଆମେ ବହୁତ ପାଖକୁ ବି ଯାଇନେ, ଦୂରରୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ହାଇକୋର୍ଟର ତାର ଗୋଟେ ଗେଟ୍। ଏଇଠି ସବୁ ଆଗରେ ଏମିତି ପଡ଼ିଆ। ତ ଏଇ ପାର୍କକୁ ଆଣିଲେ ଆପଣ କର୍ଣ୍ଣାଟକ ହାଇକୋର୍ଟ ଦେଖିପାରିବେ ଏପଟୁ। ବହୁତ ବଡ଼ଟେ, ବଟ୍ ଆମକୁ ଏଇଠୁ ଟିକେ ନଜାରା ଦେଖିବାକୁ ମିଳିଲା। ତ ଏଇଠି କିଛି ରିଲ୍ସ ମୁଁ ବି ବନଉଥିଲି ଗୁନୁର। ଦେଖନ୍ତୁ, ଗୁନୁ କେମିତି ବାବୁ ରଙ୍ଗ ଚାଲିଛି, ମାନେ ହାତକୁ ହାତ କୋଉଠି କାହାକୁ ଦେଖିଲା କି ତାର କ'ଣ କେଜାଣି ଚାଲିଥିଲା। ଯାଉ ସେ ଯାଉ, ଚାଲି ଚାଲି ଚାଲିକି ବହୁତ ଏନ୍ଜୟ କରୁଛି। ନିଜେ ନିଜେ ଏକଲା ଚାଲୁଛି, କାକ ଟୋଟାଲ ହଉନି। କହ ଛାଡ଼ିଦିଅ, ମୁଁ ଚାଲି ଚାଲିକି ଆପେ ପଳେଇବି। ବହୁତ ସୁନ୍ଦର ଶାନ୍ତି ପ୍ଲେସ୍, ବହୁତ ସୋର ସବାର କିଛି ନାହିଁ। ଏଇଠି ଆମେ ଆଇସ୍କ୍ରିମ୍ ଖାଇଲେ। ଜାଣିଛନ୍ତି, ଗୋଟେ ଆଇସ୍କ୍ରିମ୍ 60 rupees। Oh my God! ସେଠି 30-40ରେ ମିଳିଯାଏ, ଏଠି 60 ରୁପିସ୍ ଦେବାକୁ ପଡ଼ିଲା। ଦୁଇଟା ଆଣିଥିଲେ, ଗୋଟେ ଆଣିକି ତିନି ଜଣ ଏନ୍ଜୟ କରିଦେଲେ। ଆଉ ଗୋଟେ କପ୍ ଆଣିଥିଲେ, ବାଦାମ ଆଉ ଭଜା ବି ଆଣିଥିଲେ। ତ ଏଇଠି ଗୁନୁ ବୁଲୁଛି, ସେ ଗୋଟେ ଜାଗାରେ ହିଁ ବସୁନି। ହଁ, ବସିଥିଲା, ଆଇସ୍କ୍ରିମ୍ ଖାଇଲା ବେଳେ ବସିଥିଲା, ଆଇସ୍କ୍ରିମ୍ ସରିଲା ବେଳେ ପୁଣି ପଳେଇଲା। ତ ଏଇଠି ଦେଖନ୍ତୁ, ଗୁନୁର ମୋର ମସ୍ତି ଚାଲିଛି। ବାପା କ'ଣ ଫଲୋ କରୁଛନ୍ତି, ବଟ୍ ଆମେ ଏଠି ଗୁନୁକୁ ବହୁତ ମସ୍ତି କରୁଛେ। ତ ଗୁନୁ ମୋ ପାଖରେ ଟିକେ ଗେହ୍ଲା ହେଉଛି। ସେ ମୋତେ କହୁଛି ଛାଡ଼ିଦେ, ମୁଁ ରହୁଛି, ବଟ୍ ମୁଁ ତାକୁ ରଖିଛି, କହୁଛି ଏଇଠି ରହ, ଗେହ୍ଲା ହବ। ବଟ୍ ସେ ପଳେଇ ହେଉଛି, ମାନେ ସେଇଠି। ତ ପାର୍କ ବି ବନ୍ଦ ହେବା ଉପରେ ହେଲାଣି। ତ ରାତି ବି ସଞ୍ଜ ବାଜି ଆସିଲାଣି, ଅନ୍ଧାର ହେଲାଣି, ତ ପାର୍କ ବନ୍ଦ କରିଦେବେ ସେ। ତ ଆମେ ପାର୍କିଂରେ ଗାଡ଼ି ରଖିଥିଲେ, 30 ରୁପିସ୍ ନେଇଥିଲା ଆମ ଗାଡ଼ି।
ଫାଇନାଲି ଆମେ ଘରକୁ ଯାଉଛେ।
ତ ମୋ ସାଇଡ଼୍ରେ ମୁଁ ଗାଡ଼ି ରଖିଛି।
ଆଜି ନ୍ୟୁ ଇୟର ବୁଲା ସରିଗଲା।
ସେଇଠି ଆଗକୁ ଗୋଟେ ହକି ଷ୍ଟାଡ଼ିୟମ୍ ବି ଅଛି।
ତୁମେ ସ୍କୁଟିଟା ଚଲେଇବୁ ନା କାହା ସ୍କୁଟି?
ବହୁତ ଇଣ୍ଟରେଷ୍ଟିଂ ହକି ଷ୍ଟାଡ଼ିୟମଟେ, ଯେମିତି କ୍ରିକେଟ ଷ୍ଟାଡ଼ିୟମ୍, ସେମିତି ହକି ଷ୍ଟାଡ଼ିୟମଟେ ଅଛି।
ଗଲା ଗଲା। ସ୍କୁଟିଟା କାହାର ଗୋଟେ ଚଲେଇବ ଉଠିଲାନି।
ଆପଣ ଚାହିଁଲେ ବି ଯାଇପାରିବେ କି ନ ଯାଇପାରିବେ ମୁଁ ଜାଣିନାହିଁ, ବଟ୍ ଟ୍ରାଏ କରିବେ କ'ଣ ହେଉଛି।
ଅନା ଅନା। ଅନା।
ଦେଖନ୍ତୁ ଆମ ଗାଡ଼ି ସେଠି, ବଟ୍ ଗୁନୁ ଏଠି ତା ବାପା ଗାଡ଼ି ଭାବିକି ଏ ସ୍କୁଟିର ଚଢ଼ିକି ଖେଳୁଥିଲା।
ଏଟା ଆମର ନୁହେଁ, ଆମର ଏଟା। ରାତି ହେଲାଣି, ପାର୍କ ବନ୍ଦ ହେଇଗଲାଣି। ଗୁନୁ ବି ଘରକୁ ଯିବ। ଆଜି ନ୍ୟୁ ଇୟର ବୁଲା ସରିଗଲା ଆମର। କିଏ?
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ତ ଘରେ ପହଞ୍ଚି ସାରିଲା ପରେ ମୁଁ ଏଠି ଗୁନୁକୁ ପୁରା ଫ୍ରେଶ୍ କରିଦେଇଥିଲି। କରିସାରିଲା ପରେ ତାକୁ ଫୋଟା ତେଲ କରିକି ରଖିଦେଇଥିଲି। ତ ମାରିବା ପାଇଁ ଆସିଥିଲି।
ବୋତଲ ଘରକୁ ଆସିକି ବୁଢ଼ା ହାତ ଧୋଇକି ତେଲ ମାରୁଛି।
ତ ଗୁନୁ ବାପା କହିଲେ, ମୋତେ ଦେ, ମୁଁ ମାରିଦେଉଛି, ତୁ ଯା କପ୍ ଚା ବନେଇବୁ।
ଫ୍ରେଶ୍ ହେଉଛି।
ତ ଚା ବନେଇବା ପାଇଁ ମୁଁ ଚାଲିଗଲି। 2 କପ୍ ଫଟାଫଟ ଶୀତରେ ଫଟାଫଟ ଚା କରିଦେଲି।
ଆଉ ଏଠି ଆମର ଚା ବସିଛି ଆଉ।
ତ ଆପଣମାନଙ୍କର ବି ଆଜି ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, କ'ଣ ଆଜି କ'ଣ କ'ଣ ସବୁ ଜିନିଷର କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଯେହେତୁ ଚା ବାଟରେ ଭଲ ମିଳିଲାନି, ତ ଆମେ ଏଠି ଘରେ ଚା ବନେଇ ଦେଇଛୁ ଆଉ।
ପ୍ଲିଜ୍ ପ୍ଲିଜ୍ ଆପଣ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଛୋଟ ବ୍ଲଗ୍ ବୋଲି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ। Good night and love you. Jay Jagannath. Bye bye.